ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେବଗୁରୁ ବୃହସ୍ପତି ହେବେ ମାର୍ଗୀ, ଏହି ତିନି ରାଶିର ଚମକିବ ଭାଗ୍ୟ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତିଙ୍କୁ ସବୁଠୁ ଶୁଭଗ୍ରହ ଭାବେ ଗଣନା କରାଯାଇଥାଏ। ଗୁରୁଙ୍କୁ ସାଧାରଣ ଭାବେ ଜ୍ଞାନ, ଧନ, ସନ୍ତାନ, ବିବାହ ଓ ଭାଗ୍ୟର କାରକ ଭାବେ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ଗୁରୁ ମିଥୁନ ରାଶିରେ ବକ୍ରି ଥିବା ବେଳେ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛନ୍ତି। ବୃହସ୍ପତିଙ୍କ ଏହି ଦ୍ରୁତ ଚାଲିକୁ ଅତିଚାରୀ ମଧ୍ୟ କୁହାଯାଇଥାଏ। ପ୍ରଥମେ ଯେଉଁଠି ବୃହସ୍ପତି ଗୋଟିଏ ରାଶି ଡେଇଁ ଅନ୍ୟ ରାଶି ଯିବାକୁ ଗୋଟିଏ ବର୍ଷ ସମୟ ଲଗାଉଥିଲେ, ବର୍ତ୍ତମାନ ସେଇଠି ମାତ୍ର କିଛି ସମୟ ମଧ୍ୟରେ ଏକା ସହିତ ଅନେକ ରାଶିରେ ପ୍ରବେଶ କରିପାରିବେ। ଜ୍ୟୋତିର୍ବିଦମାନଙ୍କ ଗଣନା ଅନୁଯାୟୀ ଦେବଗୁରୁ ବୃହସ୍ପତିଙ୍କ ମାର୍ଗୀ ହେବା ପରେ ଏହାର ପ୍ରଭାବ ତିନି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିରେ କ୍ୟାରିୟର, ବ୍ୟାପାର ଓ ଧନ ମାମଲାରେ ଭଲ ସଂକେତ ମିଳିପାରିବ। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକ ପାଇଁ ଏହି ସମୟକାଳ ବହୁତ ଖାସ୍ ରହିବ। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନୂଆ ମଉକା ମିଳିବା ସହ ପ୍ରତିଟି କାମରେ ସଫଳତା ପ୍ରାପ୍ତି ହେବ, ଯାହାଫଳରେ ମନରେ ପ୍ରସନ୍ନତା ଲାଗି ରହିବ। ବେପାର କରୁଥିବା ଲୋକମାନଙ୍କୁ ଲାଭ ମିଳିବାର ସମ୍ଭାବନା ଅଧିକ ରହିଛି। ସମ୍ପର୍କରେ ତାଳମେଳ ବଢ଼ିବା ସହ ପରିବାରରେ ଖୁସି ଲାଗି ରହିବ। ଦୀର୍ଘଦିନ ଧରି ଅଟକି ରହିଥିବା କାମ ପୂରା ହେବା ସହ ପ୍ରେମ ସମ୍ପର୍କରେ ଆପଣଙ୍କୁ ମଉକା ପ୍ରାପ୍ତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁଙ୍କ ଏହି ମାର୍ଗୀ ଚଳନ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳିବ। ସାମାଜିକ ସ୍ତରରେ ମାନସମ୍ମାନ ବୃଦ୍ଧି ପାଇବ। ପରିବାର ସହଯୋଗ ରହିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ନୂଆ ନିବେଶ କିମ୍ବା ଆର୍ଥିକ ମାମଲାରେ ନିଷ୍ପତ୍ତି ନେବା ପାଇଁ ଆଜିର ଦିନ ବଢ଼ିଆ ରହିବ। ମୀନରାଶି। ମୀନରାଶି ପାଇଁ ଏହି ସମୟ ବହୁତ ସକାରାତ୍ମକ ବନିବାକୁ ଯାଉଛି। ଅଟକିଥିବା ସମସ୍ତ କାମ ପୂରା ହେବ। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି କିମ୍ବା ବେପାର କରୁଥିବା ଲୋକମାନଙ୍କୁ ଲାଭପ୍ରାପ୍ତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାନସିକ ଶାନ୍ତି ରହିବା ସହ ପରିବାରରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ପଢ଼ାପଢ଼ି ଓ ଜ୍ଞାନ ବଢ଼ାଇବା ପାଇଁ ଏହି ସମୟ ସବୁଠୁ ଭଲ ରହିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।